ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋଡ଼ିପଡ଼ା ଶହୀଦ ମଣ୍ଡପଠାରେ ମାର୍ଚ୍ଚ 23 ତାରିଖକୁ ମାତୃଭୂମିର ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିବା ଅଦ୍ୱିତୀୟ ଦେଶପ୍ରେମୀ ବିପ୍ଳବୀ ଯୁବକ ଶହୀଦ ଭଗତ ସିଂଙ୍କ 92ତମ ଫାଶୀ ଦିବସକୁ ଶହୀଦ ଦିବସ ଭାବରେ ପାଳନ କରାଯାଇଛି। ସଂଗ୍ରାମୀ ତଥା ସମାଜସେବୀ ଯୁବ ପ୍ରତିଭା ବିଭୂତି ପଟ୍ଟନାୟକଙ୍କ ସଭାପତିତ୍ୱରେ ସମାଜସେବୀ ସନ୍ତୋଷ କୁମାର ଷଡ଼ଙ୍ଗୀ ଓ ଗଣତାନ୍ତ୍ରିକ ଯୁବ ଫେଡେରେସନର ରାଜ୍ୟ ସଭାପତି ସରୋଜ ନାୟକ ଏହି କାର୍ଯ୍ୟକ୍ରମକୁ ପତାକା ଉତ୍ତୋଳନ କରି ଆରମ୍ଭ କରିଥିଲେ। ପରେ ଗୋଡ଼ିପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଓଡ଼ିଶାର ଜଣାଶୁଣା ସମାଜସେବୀ ଦାମୋଦର ସାହୁ ରକ୍ତଦାନ ଶିବିରରେ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସାଧାରଣ ସଭାରେ ବରିଷ୍ଠ ଚାଷୀ ମୂଲିଆ ନେତା ଗୋଲକ ବିହାରୀ ମୁଦୁଲି, ଅତିଥି ଭାବେ ମହିଳା ନେତ୍ରୀ ଜ୍ୟୋତିପ୍ରଭା ଜେନା ଓ ମୁଖ୍ୟବକ୍ତା ଭାବେ ଅଧ୍ୟାପକ ସନ୍ତୋଷ କୁମାର ବେହେରା କହିଥିଲେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ନୂଆ ପିଢ଼ିର ଯୁବକ ଯୁବତୀ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଶହୀଦ ଭଗତ ସିଂ ଓ ସୁଖଦେବ ରାଜଗୁରୁଙ୍କ ଭଳି ଦେଶପ୍ରେମୀ ବିପ୍ଳବୀ ହେବାର ସମୟ ଆସିଛି। ସମାଜର ଅବ୍ୟବସ୍ଥା ବିରୁଦ୍ଧରେ ନିଜ ନିଜର ପ୍ରତିବାଦକୁ ଜାରି ରଖିବାକୁ ପଡ଼ିବ। କାର୍ଯ୍ୟକ୍ରମରେ ଗୋଡ଼ିପଡ଼ା ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସନ୍ତୋଷ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ସିଟି ରିପୋର୍ଟର।